ନମସ୍କାର, ଷ୍ଟଡିମେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ତପନ କୁମାର ବିଶ୍ୱାଳ। ଆଜି ଆମେ LTRର ପ୍ରିଲିମ୍ର ସ୍ମାର୍ଟ ସିଲାବସ୍ ବିଷୟରେ ପଢ଼ିବୁ। ସ୍ମାର୍ଟ ସିଲାବସ୍ କହିଲେ କେଉଁ ଟପିକ୍କୁ ଆମେ ଫୋକସ୍ କରିବୁ, କେଉଁ ଟପିକ୍ ପଢ଼ିକି ଗଲେ ଆମର LTRର ପ୍ରିଲିମ୍ କ୍ୱାଲିଫାଇ ହୋଇପାରିବ, ସେ ବିଷୟରେ ଆଜି ଆମେ ଜାଣିବୁ। ତ ଡିଟେଲ୍ ସିଲାବସ୍ ବିଷୟରେ ତ ଆପଣ ଆଡ଼ଭର୍ଟାଇଜମେଣ୍ଟରେ ଦେଖିଥିବେ, କିନ୍ତୁ ଡିଟେଲ୍ ସିଲାବସ୍ରେ ମେନସନ୍ ହେଇନାହିଁ କେଉଁ କେଉଁ ଟପିକ୍କୁ ଆପଣ ପଢ଼ିବେ। ତ ଆମେ ଆଜି ଏଇ ଭିଡ଼ିଓ ଜରିଆରେ ଆପଣଙ୍କୁ ଜଣେଇବୁ କେଉଁ ଟପିକ୍ ପଢ଼ିକି ଗଲେ ଆପଣଙ୍କର ପ୍ରିଲିମ୍ କ୍ୱାଲିଫାଇ ହେବ। ତ ଆସନ୍ତୁ ଆଜି ଦେଖିବା ଯେ ଆପଣଙ୍କର ପ୍ରିଲିମ୍ ପାଇଁ 100 ମାର୍କ, 100 ମାର୍କରୁ ଆରିଥମେଟିକ୍ ଆପଣଙ୍କର 20 ମାର୍କ, ରିଜନିଂ 20 ମାର୍କ, କମ୍ପ୍ୟୁଟର 20 ମାର୍କ, 60 ମାର୍କ, 30 ମାର୍କର GS and 10 ମାର୍କର କରେଣ୍ଟ ଆଫେୟାର, ଏତିକି। ତ ଆପଣଙ୍କର ଫାଷ୍ଟ ଆମର ଆରିଥମେଟିକ୍ର ଯେଉଁ 20 ମାର୍କ ଆସିବ, କେଉଁ କେଉଁ ଟପିକ୍କୁ ଆପଣ ଦେଖିକି ଯିବେ ଆରିଥମେଟିକ୍ର 20 ମାର୍କ ପାଇଁ? ଫାଷ୍ଟ ଅଛି ଆପଣଙ୍କର ପ୍ରଫିଟ୍ ଲସ୍। ଆପଣ ପ୍ରଫିଟ୍ ଲସ୍ ଦେଖିବେ। ଟାଇମ୍ ଆଣ୍ଡ ୱାର୍କରୁ କ୍ୱେଶ୍ଚନ୍ ଆସିଛି। ବଡମାସ୍ ରୁଲ୍, ବଡମାସ୍ ରୁଲ୍ ମାନେ ଏଇ ଯେଉଁ ଆପଣଙ୍କର ବ ର ହ ଗୁ ମି ଫେ, ଏଇ ରୁଲ୍। ପରସେଣ୍ଟେଜ୍ ଅଛି, ରେସିଓ ପ୍ରପୋର୍ସନ୍, ରେସିଓ ପ୍ରପୋର୍ସନ୍ ଦେଖିବେ, mixture alligation, average, HCF, LCM। ତାପରେ ଆସିଲା ଏରିଆ, ଭଲ୍ୟୁମ୍, ସର୍ଫେସ୍ ଏରିଆ, କୋନ୍ର, ଟ୍ରାପେଜିୟମର, ସ୍ପିୟରର, ସିଲିଣ୍ଡରର, କ୍ୟୁବ୍ର, କ୍ୟୁବଏଡ଼ର, ଏଇଟା ଟୋଟାଲ୍ ପରିମିତି ସେକ୍ସନଟା ଆପଣଙ୍କର ଆସୁଛି, ଏଇଟା ଦେଖିବେ। ତାପରେ ସ୍ପିଡ଼ ଡିଷ୍ଟାନ୍ସର କ୍ୱେଶ୍ଚନ୍ ଆସୁଛି, ବୋଟ୍ ଆଣ୍ଡ ଷ୍ଟ୍ରିମ୍ରୁ କ୍ୱେଶ୍ଚନ୍ ଆସୁଛି, ପାଇପ୍ ଆଣ୍ଡ ସିଷ୍ଟର୍ନରୁ କ୍ୱେଶ୍ଚନ୍ ଆସୁଛି, ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଏଥିରୁ ମଧ୍ୟ କ୍ୱେଶ୍ଚନ୍ ଆସୁଛି ଆପଣଙ୍କର ଆରିଥମେଟିକ୍ରେ। ତାପରେ ଆସନ୍ତୁ ରିଜନିଂ। ରିଜନିଂର ମଧ୍ୟ ଆପଣ 20 ମାର୍କର ପାଇବେ। ତେଣୁ ରିଜନିଂର କେଉଁ କେଉଁ ଟପିକ୍କୁ ଆପଣ ପଢ଼ିକି ଯିବେ? ଫାଷ୍ଟ ହେଉଛି number series, alphabet series, number series ଆଉ ଆଲଫାବେଟ୍ ସିରିଜ୍ ତାକୁ ଦେଖିବେ। ତାପରେ ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନ୍, ଏଥିରୁ ମଧ୍ୟ କ୍ୱେଶ୍ଚନ୍ ଆସୁଛି। କୋଡ଼ିଂ ଡିକୋଡ଼ିଂ, ଏଥିରୁ କ୍ୱେଶ୍ଚନ୍ ପାଇବେ। ଇମେଜରୁ କ୍ୱେଶ୍ଚନ୍ ପାଇବେ, ପରବର୍ତ୍ତୀ ଇମେଜଟା କେମିତିକା ହେବ, ଏଥିରୁ କ୍ୱେଶ୍ଚନ୍ ପାଇବେ। ତାପରେ ଆସିଲା ଡିରେକ୍ସନ୍। ଡିରେକ୍ସନ୍ ରିଲେଟେଡ଼ ଆପଣ କ୍ୱେଶ୍ଚନ୍ ପାଇବେ। ଜଣେ ନର୍ଥକୁ ଫେସ୍ କରିକି ଛିଡ଼ା ହେଇଛି, ରାଇଟ୍କୁ 90 ଡିଗ୍ରୀ ସିଏ ଟର୍ନ କଲା, ତାପରେ 27 କିଲୋମିଟର ଗଲା, ସେଠୁ ପୁଣି ଲେଫ୍ଟକୁ ଟର୍ନ କଲା, ଏମିତିକା ଯେଉଁ କ୍ୱେଶ୍ଚନ୍, ସେଇଟା ଡିରେକ୍ସନ୍ ରିଲେଟେଡ଼ କ୍ୱେଶ୍ଚନ୍। ତାପରେ ଅଡ୍ ୱାନ୍ ଆଉଟ୍ କ୍ୱେଶ୍ଚନ୍ ପାଇବେ, ହେଲା, ଚାରିଟା ଭିତରୁ କେଉଁଟା ଅଡ୍ ୱାନ୍ ଆଉଟ୍ ବାଛିବେ। ମିରର ଇମେଜ୍, ୱାଟର ଇମେଜ୍, ଏଥିରୁ ନିଶ୍ଚିତ କ୍ୱେଶ୍ଚନ୍ ପାଇବେ ଆପଣ। ସିଟିଂ ଆରେଞ୍ଜମେଣ୍ଟ, ସିଟିଂ ଆରେଞ୍ଜମେଣ୍ଟରୁ ଚାରିଟା ଖଣ୍ଡେ କ୍ୱେଶ୍ଚନ୍ ପାଇବେ। ଗୋଟେ ସିଟିଂ ଆରେଞ୍ଜମେଣ୍ଟ ଯଦି ଆପଣ ପ୍ରପରଲି କରିଦେଇପାରିବେ, ତାର ଚାରିଟା କ୍ୱେଶ୍ଚନ୍ ଆପଣ ଠିକ୍ କରିପାରିବେ। ତାପରେ ସିଲୋଜିଜିମ୍ରୁ କ୍ୱେଶ୍ଚନ୍ ପାଇବେ ରିଜନିଂରେ, ଅର୍ଡ଼ର ର୍ୟାଙ୍କିଙ୍ଗରୁ କ୍ୱେଶ୍ଚନ୍ ପାଇବେ, ଭେନ୍ ଡାଇଗ୍ରାମ, ଭେନ୍ ଡାଇଗ୍ରାମରୁ ମଧ୍ୟ ଆପଣ କ୍ୱେଶ୍ଚନ୍ ପାଇବେ। ଇଏ ଥିଲା 20 ମାର୍କର ରିଜନିଂ। ଏଇ ଟପିକ୍କୁ ଆପଣ ଦେଖିକି ଯିବେ, ନିଶ୍ଚିତ ରୂପରେ ଆପଣ ପାଇବେ। ତାପରେ ଆସିଲା କମ୍ପ୍ୟୁଟର। କମ୍ପ୍ୟୁଟରର ମଧ୍ୟ 20 ମାର୍କ ଆପଣଙ୍କ ପ୍ରିଲିମ୍ରେ ପାଇବେ। କମ୍ପ୍ୟୁଟରର କେଉଁ କେଉଁ ଟପିକ୍କୁ ଆପଣ ଦେଖିବେ? ଫାଷ୍ଟ ହେଉଛି କମ୍ପ୍ୟୁଟରର ହିଷ୍ଟ୍ରି ବା କମ୍ପ୍ୟୁଟର ଜେନେରେସନ୍, ବୁଝିଲା? ଏଇଟାକୁ ଆପଣ ଯେଉଁଟାକି ବେସିକ୍ ଆପଣ ଆମେ କହୁଛେ କମ୍ପ୍ୟୁଟରର generation, first generation, second generation, third generation, fourth generation, ଏଇ ଯେଉଁ କମ୍ପ୍ୟୁଟରର ଜେନେରେସନ୍, କେଉଁ ଜେନେରେସନ୍ରେ କ'ଣ ବ୍ୟବହାର ହେଇଥିଲା, ଭ୍ୟାକ୍ୟୁମ୍ ଟ୍ୟୁବ୍ କେଉଁ ଜେନେରେସନ୍ରେ ବ୍ୟବହାର ହେଇଥିଲା, ଇଣ୍ଟିଗ୍ରେଟେଡ଼ ସାର୍କିଟ୍ କେଉଁ ଜେନେରେସନ୍ରେ ବ୍ୟବହାର ହେଇଥିଲା, ଏଗୁଡ଼ା ଯେଉଁ, ତେଣୁ ତାକୁ ଦେଖିବେ। ଆବ୍ରିଭିଏସନ୍ ଦେଖିବେ, ହେଲା, ସବୁ ମାନେ ସର୍ଟ ଫର୍ମୁଲା ଯେଉଁଟା ଅଛି, ଆବ୍ରିଭିଏସନ୍ ତାର ଫୁଲ୍ ଫର୍ମ କ'ଣ ସେଇଟା ଦେଖିବେ। ତାପରେ ଇଣ୍ଟରନେଟ୍, ଇଣ୍ଟରନେଟ୍ରୁ କ୍ୱେଶ୍ଚନ୍ ଆସୁଛି। MS Office, MS Office କହିଲେ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଆଉ MS Access, ଏଇଗୁଡ଼ାକୁ ବୁଝାଉଛି। ତେଣୁ ଆପଣ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଏଗୁଡ଼ାକୁ ଟିକେ ଦେଖିବେ, ସେଥିରୁ କ୍ୱେଶ୍ଚନ୍ ଆସୁଛି, ବୁଝିପାରିଲେ? ଧରାଯାଉ ଯେଉଁ ସ୍ଲାଇଡ୍ ସଟର୍ ଗୋଟେ ଅଛି ପାୱାର ପଏଣ୍ଟର, ସ୍ଲାଇଡ୍ ସଟର୍ଟା ଆପଣ କେଉଁ ମେନୁରୁ ସ୍ଲାଇଡ୍ ସଟର୍ ଅପସନ୍ଟାକୁ ପାଇବେ, ବୁଝିଲା? ଭ୍ୟୁ ମେନୁରେ କ'ଣ କ'ଣ ଅଛି, ଏଇସବୁ ଆପଣ ପାୱାର ପଏଣ୍ଟଟା ଦେଖିବେ, ତା ଭିତରେ କେଉଁ ମେନୁରେ କ'ଣ ଜିନିଷ ଅଛି ସେଟାକୁ ଦେଖିବେ। ତାପରେ ଅଛି ଷ୍ଟୋରେଜ୍ ଡିଭାଇସ୍, ମେମୋରି, ହେଲା, ରାମ୍ ରମ୍ କଥା ଯେଉଁଠି ଆସୁଛି, ହେଲା, କେଉଁଟା ପ୍ରାଇମେରୀ ମେମୋରି, କେଉଁଟା ସେକେଣ୍ଡାରୀ ମେମୋରି, ଏଥିରୁ କ୍ୱେଶ୍ଚନ୍ ଆସୁଛି। ତାପରେ ସର୍ଟକଟ୍ କି, ସର୍ଟକଟ୍ କି ତ କମ୍ପ୍ୟୁଟରର ବେସିକ୍ ପାର୍ଟଟା, ସେଟାକୁ କିଛି ସର୍ଟକଟ୍ କି ଆପଣଙ୍କୁ ଘୋଷିବାକୁ ପଡ଼ିବ। ତାପରେ ଅଛି ଅପରେଟିଂ ସିଷ୍ଟମ୍। ଅପରେଟିଂ ସିଷ୍ଟମ୍ ଆପଣ କମ୍ପ୍ୟୁଟରର ଦେଖିବେ, hardware, software, input output device, network ଆଉ ଫାଇଲ୍ ଏକ୍ସଟେନସନ୍, ହେଲା, ଏତିକି ଟପିକ୍କୁ ଆପଣ କମ୍ପ୍ୟୁଟରରେ ଦେଖିବେ, 20 ମାର୍କ ନିଶ୍ଚିତ କ୍ୱେଶ୍ଚନ୍ ପାଇବେ। ହେଲା, ଆପଣ ଗୋଟେ ମାନେ ଏଇ ଟପିକ୍ ମୁଁ ଜଣେଇଦେଲି, ଏଇ ଟପିକ୍ ଆପଣ ଇଣ୍ଟରନେଟ୍ରେ ସର୍ଚ୍ଚ କରିବେ କିମ୍ବା ୟୁଟ୍ୟୁବରେ ସର୍ଚ୍ଚ କରିବେ, ଗୋଟେ ଭଲ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକି ୟୁଟ୍ୟୁବରେ ସର୍ଚ୍ଚ କରିବେ, ସେଇ ରିଲେଟେଡ଼୍ ଏଇ ଟପିକ୍ ରିଲେଟେଡ଼୍ ଭିଡ଼ିଓ ଦେଖିବେ, ଆରାମସେ ଆପଣ କ୍ୱେଶ୍ଚନ୍ ପାଇବେ। ମୁଁ ମଧ୍ୟ ପାଇଛି, ଆପଣ ମଧ୍ୟ ପାଇବେ। ହେଲା, ତାପରେ କରେଣ୍ଟ ଆଫେୟାର୍ସ ଦେଖନ୍ତୁ। କରେଣ୍ଟ ଆଫେୟାର୍ 10 ମାର୍କର କରେଣ୍ଟ ଆଫେୟାର୍ ଆସିବ। କେଉଁ କେଉଁ ଟପିକ୍କୁ ଆପଣ କଭର୍ କରିବେ କରେଣ୍ଟ ଆଫେୟାର୍ ଦେଖନ୍ତୁ। କରେଣ୍ଟ ଆଫେୟାର୍ ଷ୍ଟ୍ରାଟେଜି ହେଉଛି, ଫାଷ୍ଟ ଆପଣ ମନ୍ଥଲି କରେଣ୍ଟ ଆଫେୟାର୍ ଦେଖିବେ। ହେଲା, ମନ୍ଥଲି କରେଣ୍ଟ ଆଫେୟାର୍ ଦେଖିବେ, ଜାନୁଆରୀ ମାସ, ଫେବୃଆରୀ ମାସ, ମାର୍ଚ୍ଚ ମାସ ଏମିତିକା, ବୁଝିଲା। ତ ପ୍ରାୟତଃ ଆମକୁ ୱାନ୍ ଇୟର୍ର କରେଣ୍ଟ ଆଫେୟାର୍ କଭର୍ ଅପ୍ କରିବାକୁ ପଡ଼େ, କିନ୍ତୁ ଯେହେତୁ 10 ମାର୍କର କ୍ୱେଶ୍ଚନ୍, ଆମେ ୱାନ୍ ଇୟର୍ ବେଶୀ ଟାଇମ୍ ସେଠି ଦେଇପାରିବା ନାହିଁ। ତେଣୁ ଫାଷ୍ଟ ଆପଣଙ୍କର ପ୍ରାୟୋରିଟି ଯେବେ ଏକ୍ଜାମ୍ ହେବ ତାର ପ୍ରିଭିୟସ୍ 6 ମନ୍ଥର ସାରିବା ପାଇଁ ଚେଷ୍ଟା କରନ୍ତୁ। ଯଦି 6 ମନ୍ଥର ସାରି ଦେଉଛନ୍ତି, ତାପରେ ଆପଣଙ୍କ ପାଖରେ ଏକ୍ସେସ୍ ଟାଇମ୍ ରହୁଛି, ଦେନ୍ ତାପରେ ପ୍ରିଭିୟସ୍ ଗୋଟେ ଗୋଟେ ମନ୍ଥକୁ ଆପଣ ଯାଇପାରନ୍ତି, ବୁଝିଲା। ଏଇ ଷ୍ଟ୍ରାଟେଜିଟା କରନ୍ତୁ, ପୁରା ଡିରେକ୍ଟଲି ଗୋଟେ ବର୍ଷର ଘୋଷିବା କିଛି ଦରକାର ନାହିଁ। ଯେବେ ବି ଏକ୍ଜାମ୍ ହେବ ତାର ପ୍ରିଭିୟସ୍ 6 ମନ୍ଥ, ଯଦି ଆପଣ ପ୍ରିଭିୟସ୍ 6 ମନ୍ଥ ମାନେ ପ୍ରାକ୍ଟିସ୍ କରିସାରିଛନ୍ତି, ଦେନ୍ ତା ପୂର୍ବରୁ ଗୋଟେ ଗୋଟେ ମନ୍ଥ ଯାଇପାରନ୍ତି, ବୁଝିଲା। ମନ୍ଥଲି କରେଣ୍ଟ ଆଫେୟାର୍ ଆପଣ ପ୍ରାକ୍ଟିସ୍ କରିବେ। ତାପରେ କେଉଁ କେଉଁ ବିଷୟକୁ ଆପଣ ଟାର୍ଗେଟ୍ କରିବେ କରେଣ୍ଟ ଆଫେୟାର୍ର, ସେଭଳିଆ ବି ଭିଡ଼ିଓ ମିଳୁଛି ଯେ ଏଇ ବିଷୟ ରିଲେଟେଡ଼୍ କରେଣ୍ଟ ଆଫେୟାର୍। ଫାଷ୍ଟ ହେଉଛି ଇମ୍ପୋର୍ଟାଣ୍ଟ ସମିଟ୍। ଇମ୍ପୋର୍ଟାଣ୍ଟ ସମିଟ୍ ଯେଉଁଗୁଡ଼ା ହେଇଛି ତାର ରିଲେଟେଡ଼୍ କରେଣ୍ଟ ଆଫେୟାର୍। ତାପରେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୁଡ଼ା, ସେ ଟାଇମ୍ରେ କେଉଁ କେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍, ନୂଆ ସ୍କିମ୍ ଲଞ୍ଚ ହେଇଛି, ନ୍ୟୁଜ୍ରେ ଅଛି, ତାକୁ ଦେଖିବେ। ତାପରେ ସାଇନ୍ସ ଆଉ ଟେକ୍ନୋଲୋଜି ରିଲେଟେଡ଼୍ କରେଣ୍ଟ ଆଫେୟାର୍ କ'ଣ କ'ଣ ସବୁ ହେଇଛି, ସାଇନ୍ସ ରିଲେଟେଡ଼୍, ଟେକ୍ନୋଲୋଜି ରିଲେଟେଡ଼୍, ତାକୁ ମଧ୍ୟ ଦେଖିବେ। ତାପରେ ଗେମ୍ ସ୍ପୋର୍ଟ, ଏଥିରୁ ନିହାତି କ୍ୱେଶ୍ଚନ୍ ପାଇବେ। ଏଥିରୁ କ'ଣ ସବୁଥିରୁ ଗୋଟେ ଗୋଟେ କ୍ୱେଶ୍ଚନ୍ ସିଓର ପାଇବେ। ଗେମ୍ ସ୍ପୋର୍ଟରୁ 2ଟା କ୍ୱେଶ୍ଚନ୍ ଖଣ୍ଡେ ପାଇବେ, ଗେମ୍ ସ୍ପୋର୍ଟରୁ ପାଇବେ। ତାପରେ ଆପଏଣ୍ଟମେଣ୍ଟ, ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ, ଏଠାରୁ ମଧ୍ୟ କ୍ୱେଶ୍ଚନ୍ ପାଇବେ। ରିସେଣ୍ଟ ଉପରେ ମୁଁ ପେପରରେ ଦେଖିଥିଲି CGA ନୂଆ ଆପଏଣ୍ଟ ହେଇଛନ୍ତି, ସେଇଭଳିଆ ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ସେଗୁଡ଼ା ଦେଖିବେ କରେଣ୍ଟ ଆଫେୟାରରେ। ଆଉ କ'ଣ ଆୱାର୍ଡ଼ ଅନର୍ ଆଉ ଫେମସ୍ ପର୍ସନାଲିଟି, ହେଲା, ଫେମସ୍ ପର୍ସନାଲିଟି, ଏଇମାନଙ୍କୁ କରେଣ୍ଟ ଆଫେୟାର ଆପଣ ଦେଖିବେ, ନିଶ୍ଚିତ 10ଟାରୁ 9ଟା 8ଟା ଏମିତିକା ପାଇଯିବେ ଆରାମସେ। ତାପରେ ଅଛି GS, ଯେଉଁଟାକି 30 ମାର୍କ, ଇମ୍ପୋର୍ଟାଣ୍ଟ ମାର୍କ। GSରେ ଆପଣ ଅଧିକା ଟାଇମ୍ ସ୍ପେଣ୍ଡ କରିବେ, କାରଣ ଇଏ GSଟା ଆପଣଙ୍କୁ ଆପଣଙ୍କ ମେନ୍ ପ୍ରିପାରେସନ୍ରେ ମଧ୍ୟ ହେଲ୍ପଫୁଲ୍ ହେବ। କାରଣ ମେନ୍ରେ ଆପଣଙ୍କର TGT arts ପିଲାଙ୍କର ମେନ୍ରେ ତାଙ୍କର ସେଇ history, geography, political science, economics ଅଛି। ଏଠି ଯଦି ସେମାନେ ଅଧିକା ପ୍ରାକ୍ଟିସ୍ କରିଥିବେ, ସେଠି ତାଙ୍କୁ ଇଜି ହେବ। ଏଠି ମଧ୍ୟ 30 ମାର୍କର GS ଅଛି। ତେଣୁ GSରେ ଆମକୁ କାହାକୁ ଫୋକସ୍ କରିବୁ? ଫାଷ୍ଟ ହିଷ୍ଟ୍ରି। ହିଷ୍ଟ୍ରିର ଆନସିଏଣ୍ଟ ଅଛି, ମେଡ଼ିଏଭାଲ୍ ଅଛି, ମଡ଼ର୍ଣ୍ଣ ଅଛି, ବୁଝିଲା। ତ ଆନସିଏଣ୍ଟ, ମେଡ଼ିଏଭାଲ୍, ମଡ଼ର୍ଣ୍ଣ, ଆପଣ ମୁଁ ସ୍ମାର୍ଟ ଷ୍ଟ୍ରାଟେଜି କହୁଛି, ଆପଣ ଫାଷ୍ଟ ସେ ଆନସିଏଣ୍ଟ ମେଡ଼ିଏଭାଲ୍ ଛାଡ଼ନ୍ତୁ, ପ୍ରଥମେ ମଡ଼ର୍ଣ୍ଣ ହିଷ୍ଟ୍ରିକୁ ଆସନ୍ତୁ। ମଡ଼ର୍ଣ୍ଣ ହିଷ୍ଟ୍ରିର ସବୁଠୁ ମେନ୍ ପାର୍ଟ ହେଉଛି ଆମର ଇଣ୍ଡିଆନ୍ ନ୍ୟାସନାଲ୍ ଫ୍ରିଡ଼ମ୍ ଫାଇଟ୍ ଯେଉଁଟା, ବୁଝିଲା, ଇଣ୍ଡିଆନ୍ ନ୍ୟାସନାଲ୍ ଫ୍ରିଡ଼ମ୍ ଫାଇଟ୍, ସେଇ ନ୍ୟାସନାଲ୍ ଫ୍ରିଡ଼ମ୍ ଷ୍ଟ୍ରଗଲ୍, ସେଇ ବିଷୟଟା ଆଗ ସାରନ୍ତୁ, ତାପରେ ଧୀରେ ଧୀରେ ଅନ୍ୟ ବିଷୟ ଆଡ଼କୁ ଯାଆନ୍ତୁ। କାରଣ ଅଧିକାଂଶ କ୍ୱେଶ୍ଚନ୍ ଆପଣ ଫ୍ରିଡ଼ମ୍ ଷ୍ଟ୍ରଗଲ୍ରୁ ପାଇବେ, ଅଧିକାଂଶ କ୍ୱେଶ୍ଚନ୍। ତାପରେ ମେଡ଼ିଏଭାଲକୁ ଯିବେ, ଆନସିଏଣ୍ଟକୁ ଯିବେ, ବୁଝିହେଲା। ତାପରେ ଇଣ୍ଡିଆନ୍ ଜୋଗ୍ରାଫି। ଇଣ୍ଡିଆନ୍ ଜୋଗ୍ରାଫିରେ ଆପଣ କ'ଣ କ'ଣ, ଇଣ୍ଡିଆନ୍ ଜୋଗ୍ରାଫିରେ ବେସିକ୍ ପ୍ରଥମେ ଆମ ଭାରତର ଲୋକେସନ୍ ଦେଖିବ, ହେଲା, କେଉଁ ଅକ୍ଷାଂଶରୁ କେଉଁ ଅକ୍ଷାଂଶ ପର୍ଯ୍ୟନ୍ତ, କେଉଁ ଦ୍ରାଘିମାରୁ କେଉଁ ଦ୍ରାଘିମା ପର୍ଯ୍ୟନ୍ତ, ତାର ବର୍ଡ଼ରରେ କିଏ କିଏ ଦେଶ ଅଛି, ହେଲା, କେତେଟାକୁ ଟଚ୍ କରିଛି, ହାଏଷ୍ଟ କିଏ ଦେଶ ସହିତ ତାର ସୀମା ଲାଗିଛି, ଏମିତିକା ଯେଉଁଟା ତାକୁ ଦେଖିବେ ଲୋକେସନ୍କୁ। ତାପରେ ମେନ୍ ପଏଣ୍ଟ ହେଉଛି ଆଉ ଗୋଟେ ରିଭର। ରିଭରକୁ ନେଇକି ନିଶ୍ଚିତ କ୍ୱେଶ୍ଚନ୍ ପାଇବେ। ତାର ମାଉଣ୍ଟେନ୍, ଆଇଲାଣ୍ଡ, ଯେଉଁ ଦୁଇଟା ଆଇଲାଣ୍ଡ ଅଛି, ଆଇଲାଣ୍ଡକୁ ନେଇକି କ୍ୱେଶ୍ଚନ୍ ପାଇବେ, ତାର କ୍ଲାଇମେଟ୍କୁ ନେଇକି। ଏଇଟା ହେଉଛି ଆମର ଜିଓଗ୍ରାଫି। ତାପରେ ଆଉ କ'ଣ ନା ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍କୁ ନେଇକି ଆପଣ କ୍ୱେଶ୍ଚନ୍ ପାଇବେ GS ସେକ୍ସନରେ। ତାପରେ ଇନଷ୍ଟିଚ୍ୟୁସନ୍ ଆଣ୍ଡ there location, ଆମର ଇଣ୍ଡିଆର ଇନଷ୍ଟିଚ୍ୟୁସନ୍ ଆଉ ତାଙ୍କର ଲୋକେସନ୍, ସେଇଟା କେଉଁ ଷ୍ଟେଟ୍ରେ ଅଛି। ଧରାଯାଉ ଆମର ରାଇସ୍ ରିସର୍ଚ୍ଚ ସେଣ୍ଟର ଆମ କଟକରେ ଅଛି, ସେଇଭଳିଆ ଅଦର କିଛି ଆମ ଇଣ୍ଡିଆନର, ମାନେ ଇଣ୍ଡିଆର ଯେମିତି ଇସ୍ରୋ କର୍ଣ୍ଣାଟକରେ ଅଛି। ତ ସେଇ ମାନେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁସନ୍ ତାଙ୍କର ଲୋକେସନ୍ କେଉଁଠି ଅଛି, ଏଗୁଡ଼ାକୁ ଆପଣ ଦେଖିବେ, ଏଥିରୁ କ୍ୱେଶ୍ଚନ୍ ଆସୁଛି। ତାପରେ ପଲିଟିରେ ମେନ୍ ପାର୍ଟ ହେଉଛି କନଷ୍ଟିଚ୍ୟୁସନ୍, ହେଲା। କନଷ୍ଟିଚ୍ୟୁସନ୍ କହିଲେ ପୁରା ପଲିଟିକୁ ହିଁ ଆପଣଙ୍କୁ ବୁଝେଇ ଦେଲା। କନଷ୍ଟିଟ୍ୟୁସନାଲ୍ ମେକିଂ କେମିତିକା ତିଆରି ହେଲା, କେବେ ତିଆରି ହେଲା, ସେଇଟା ଦେଖିବ। କନଷ୍ଟିଟ୍ୟୁସନର ଗୋଟେ ମୁଖ୍ୟ ଜିନିଷ ହେଉଛି fundamental right, fundamental duty, directive principle of state policy, ଯେତେ ଯେତେ ଆର୍ଟିକିଲ୍ ଅଛି ତା ଭିତରେ, ବୁଝିଲା? ଏଗୁଡ଼ାକୁ ସବୁ କନଷ୍ଟିଟ୍ୟୁସନ୍ ଭିତରେ ଯିବ। ବୋରୋଇଂ ଫିଚର୍ସ, କେଉଁ ଷ୍ଟେଟ୍ ବା କେଉଁ କଣ୍ଟ୍ରିରୁ ମାନେ ଦେଖିକି ଆମର ସେଇ ଫିଚର୍ସ ଗୁଡ଼ା ଆମ କନଷ୍ଟିଟ୍ୟୁସନ୍ରେ ଯେଉଁଗୁଡ଼ା ହେଇଛି, ସେଗୁଡ଼ା ଜିନିଷ ରହିବ। ତାପରେ ଏକ୍ଜିକ୍ୟୁଟିଭ୍ ଆସିଯିବ, ପ୍ରେସିଡେଣ୍ଟ ଆସିବେ, ଆମର ପ୍ରାଇମ୍ ମିନିଷ୍ଟର ଆସିବେ, ହାଇକୋର୍ଟ, ସୁପ୍ରିମକୋର୍ଟ। ଆଉ ଗୋଟେ ମୁଖ୍ୟ ଜିନିଷ ହେଉଛି ଆମର ସ୍ଥାନୀୟ ସ୍ୱାୟତ୍ତ ଶାସନ, ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ଯେଉଁଟା ହେଲା, ସେଟାକୁ ଦେଖିବେ। ଇଏ ହେଲା ଆମର ପଲିଟି ଭିତରେ ଗଲା। ତାପରେ ଗ୍ଲୋବ୍ ଆଉ ମ୍ୟାପ୍ କଥା ଦେଖିବେ, ହେଲା। ଯେମିତିକା RSTର ଗୋଟେ କ୍ୱେଶ୍ଚନ୍ ଆମେ ପାଇଥିଲୁ ପ୍ରିଲିମ୍ରେ ଯେ କ୍ଷେତ୍ରଫଳ ଦୃଷ୍ଟିରୁ ସେକେଣ୍ଡ ବଡ଼ କଣ୍ଟିନେଣ୍ଟ କିଏ, ମାନେ ମହାଦେଶ କିଏ, ହେଲା। ଏସିଆ ବଡ଼, ତାପରେ ଆଫ୍ରିକା। ତେଣୁ ଏଇଭଳିଆ, ତେଣୁ ଏଇଟା ଆମେ ଗ୍ଲୋବ୍ ମ୍ୟାପ୍ ଦେଖିଲେ ଏଗୁଡ଼ାକୁ ଜାଣିବା। ତାପରେ ଅଛି ଆଉ କ'ଣ ନା ଆଟମୋସ୍ଫିୟରରୁ କ୍ୱେଶ୍ଚନ୍ ଆସୁଛି, ଆଟମୋସ୍ଫିୟରରୁ କ୍ୱେଶ୍ଚନ୍ ଆସୁଛି। ଆଉ କେଉଁଠୁ ନା ଏନଭାଇରନମେଣ୍ଟ, କ୍ଲାଇମେଟ୍, ୟା ଉପରେ କ୍ୱେଶ୍ଚନ୍ ଆସୁଛି। ବାୟୋଡାଇଭର୍ସିଟିରୁ କ୍ୱେଶ୍ଚନ୍ ମଧ୍ୟ ଆସୁଛି, ହେଲା। ଏନଭାଇରନମେଣ୍ଟ, କ୍ଲାଇମେଟ୍, ବାୟୋଡାଇଭର୍ସିଟି ଏଥିରୁ କ୍ୱେଶ୍ଚନ୍ ଆସିବ। ବାୟୋଡାଇଭର୍ସିଟି ଏଗୁଡ଼ାକୁ ଦେଖିବା ପାଇଁ ଆପଣ NCERTର 11th ଆଉ 12th, ମୋର ପ୍ରପର୍ ମନେ ପଡ଼ୁନି, 11th ଆଉ 12th ଏଇ ଦୁଇଟା କ୍ଲାସ୍ର NCERTର ଗୋଟେ ସ୍ପେଶିଆଲ୍ ଚାପ୍ଟର ଅଛି ଏନଭାଇରନମେଣ୍ଟ ମାନେ ବାୟୋଡାଇଭର୍ସିଟି ବିଷୟରେ। ସେଇଟା ଯଦି ପଢ଼ିଦେବେ ବହୁତ କିଛି ହେଇଯିବ, ବୁଝିଲା? ତାପରେ ଆଉ କ'ଣ ପଢ଼ିବେ GS ସେକ୍ସନର? International organization and headquarter. International organization, WHO, UNESCO, UNICEF, ଏଇ ଯେଉଁ ସବୁ ILO, labour organisation, ତାପରେ ଦ ହଗ୍ ନେଦରଲ୍ୟାଣ୍ଡରେ ଯେଉଁ ଅଛି ଆମର ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍, ଏଗୁଡ଼ା ଏଥିରୁ କ୍ୱେଶ୍ଚନ୍ ଆସୁଛି, ବୁଝିଲା? ସେଇଟା ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଆଉ ହେଡ଼କ୍ୱାର୍ଟର ଏଇଟା ଦେଖିବେ। ତାପରେ ଅଛି ସୋଲାର ସିଷ୍ଟମ୍। ସୋଲାର ସିଷ୍ଟମ୍ରେ ପ୍ରିଲିମ୍ରେ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ଆସିଛି। ସୋଲାର ସିଷ୍ଟମ୍ ଆଉ ଇଣ୍ଡିଆନ୍ ଇକୋନୋମି ଦେଖିବେ, ବୁଝିଲା? ଏତିକି ଜିନିଷ ଆପଣ ଯଦି ଭଲ କି ଦେଖିଦେବେ, ଆପଣଙ୍କର ପ୍ରିଲିମ୍ ଇଜିଲି କ୍ଲିଅର୍ ହେବ, ପ୍ରିଲିମ୍ ଇଜିଲି କ୍ଲିଅର୍ ହେବ ଏବଂ ଭଲ ସ୍କୋର୍ ରଖିକି କ୍ଲିଅର୍ ହେବ, ବୁଝିଲା? ପ୍ରିଭିୟସ୍ ବର୍ଷରେ ଆମର TGT ଆର୍ଟ୍ସରେ ପ୍ରିଲିମ୍ର କଟଅଫ୍ ଯାଇଥିଲା URରେ 44, SEBCରେ 40। ସେଇଭଳିଆ PCMରେ ଯାଇଥିଲା ସେମିତିକା 64 URରେ, 60 ପାଖାପାଖି ଯାଇଥିଲା SEBC। CBZରେ ସେଇଭଳିଆ 5 ଘର କେତେ ଯାଇଥିଲା, ବୁଝିଲା? ତେଣୁ ଯଦି ଯେତିକି ମୁଁ ଟପିକ୍ କହିଲି, ସେ ଟପିକ୍ର ଯଦି 60% ଟପିକ୍ ବି ଜଣେ କଭର୍ ଅପ୍ କରିଦେବ TGT arts ପିଲା, ଦେନ୍ ସିଏ ପ୍ରିଲିମ୍ କ୍ୱାଲିଫାଏ କରିଯିବ। ପ୍ରିଲିମ୍ କ୍ୱାଲିଫାଏ କରିବା ପାଇଁ ଆପଣଙ୍କୁ 55 ପାଖାପାଖି ମାର୍କ ଯଦି ରଖିଦେବେ, ମୋତେ ଲାଗୁଛି ସେଫ୍ ସ୍କୋର୍ ରହିବ ପ୍ରିଲିମ୍ ପାଇଁ, TGT arts ପାଇଁ। ଯଦି 60% ଏଇ ଟପିକ୍ କ୍ଲିୟର୍ କରିଦେବେ, ଆପଣ ପ୍ରିଲିମ୍ କ୍ୱାଲିଫାଏ କରିଯିବେ। କିନ୍ତୁ ସାଇନ୍ସ ପିଲାଙ୍କ ପାଇଁ ନିଶ୍ଚିତ 80% ପାଖାପାଖି ଟପିକ୍ କଭର୍ ଅପ୍ କରିବା ପାଇଁ ପଡ଼ିବ, ବୁଝିଲା? ଇଏ ଥିଲା ଆମର LTRର ପ୍ରିଲିମ୍ ପାଇଁ କେଉଁ କେଉଁ ଟପିକ୍ ଉପରେ ଆମେ ଫୋକସ୍ କରିବା ତା ବିଷୟରେ ଗୋଟେ ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଏଇ ରିଲେଟେଡ଼୍ ଟପିକ୍ ଗୁଡ଼ାକୁ ଆପଣ ଫୋକସ୍ କରିବେ ଏବଂ ଆପଣଙ୍କର ସକ୍ସେସ୍ ସିଓର ହେବ ବୋଲି ଆଶା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.